ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ କୋବି ଚିପ୍ସ ବନେଇବା। ସେଥିପାଇଁ ମୁଁ କୋବିକୁ ପୁରା ଛୋଟ ଛୋଟ ଆକାର କାଟି ନେଇଛି। ଏବେ ଟିକେ ପାଣି ଗରମ କରିକି ସେଥିରେ ଲୁଣ ଗୋଟେ ଚାମଚ ଆଉ କୋବିକୁ ପକାଇକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଏବେ କୋବିକୁ ଷ୍ଟ୍ରେନ୍ କରି ନେବା, ମାନେ ଛାଣି ନେବା। ଏବେ ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଲୁଣ, ସବୁ ବେସିକ୍ ପାଉଡ଼ର ମସଲା ଦେଇଦେବା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ବେସିକ୍ ପାଉଡ଼ର ମସଲା ଯାହା ଆପଣଙ୍କ ପାଖରେ ଅଛି। ତାପରେ ଟିକେ କଲର୍ ପାଇଁ ଯେଉଁ ଆମର କଲର୍ ମିଳୁଛି ତାକୁ ଦେଇକି ଆଉ 2 ଚାମଚ ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏବେ ଯେଉଁ କୋବିକୁ ପାଣିରୁ ଛାଣିକି ରଖିଥିଲେ, ତାକୁ ସେଥିରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ କୋଟ୍ ହେଲା ପରେ ଗରମ ତେଲରେ ତାକୁ ପୁରା କଡ଼ା କରିକି ଛାଣି ନେବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା, ଆର ପଟକୁ ଲେଉଟେଇ ନେଉଛି। ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲାଣି, ଯେହେତୁ କଲର୍ ପଡ଼ିଛି। ଏବେ ତାକୁ ଛାଣିକି ଆପଣ ଗରମ ଗରମ ଖାଇବେ, ଦେଖିବେ ୟାର ଟେଷ୍ଟ କେତେ ବଢ଼ିଆ ଲାଗୁଛି। ସବସ୍କ୍ରାଇବ୍ କରି।